ଅଯୋଧ୍ୟା ରାମ ମନ୍ଦିର ଭିତରେ ନମାଜ ପାଠ ପାଇଁ ଉଦ୍ୟମ ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଅଭିଯୁକ୍ତର ନାଁ ଅବୁ ଅହମ୍ମଦ ଓ ସେ କାଶ୍ମୀର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମନ୍ଦିର ପରିସରରେ ଦକ୍ଷିଣ ପାର୍ଶ୍ୱରେ ଥିବା ସୀତା ରୋଷେଇ ପାଖରେ ନମାଜ ପଢ଼ିବାକୁ ଯାଉଥିବା ସମୟରେ ସୁରକ୍ଷାକର୍ମୀଙ୍କ ନଜରରେ ପଡ଼ିଥିଲା। ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ମନ୍ଦିରର ଗେଟ୍ ନମ୍ବର 1ରେ ପ୍ରବେଶ କରିଥିବା ସୂଚନା ମିଳିଛି। ତେବେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ହିନ୍ଦୁ ମନ୍ଦିର ଭିତରେ ନମାଜ ପଢ଼ିବାକୁ ଚେଷ୍ଟା କରୁଥିଲେ, କୌଣସି ସାମ୍ପ୍ରଦାୟିକ ହିଂସା ଉଦ୍ଦେଶ୍ୟ ଥିଲା ନା ଆଉ କିଛି, ଏନେଇ ଛାନଭିନ କରୁଛି ପୋଲିସ। ତେବେ ଅନେକବାର ରାମ ମନ୍ଦିରକୁ ଆତଙ୍କୀ ଆକ୍ରମଣର ଧମକ ମିଳିସାରିଛି। ତେଣୁ ବ୍ୟକ୍ତିଙ୍କ ସନ୍ଦିଗ୍ଧ ଗତିବିଧି ବର୍ତ୍ତମାନ ଚିନ୍ତା ବଢ଼ାଇଛି। ତ ଅଯୋଧ୍ୟା ରାମ ମନ୍ଦିର ଭିତରେ ନମାଜ ପାଠ ଉଦ୍ୟମ ଇଏ ନିଶ୍ଚିତ ଭାବରେ ଚିନ୍ତାର କଥା ଏବଂ ଆକୁ ପୋଲିସ ଗୁରୁତର ସହିତ ନେଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି, କାହିଁକି ଯୁବକ ଜଣକ ଏଭଳି ଗୋଟେ କଥା ଘଟାଇବା ପାଇଁ ଚେଷ୍ଟା କରିଥିଲେ, ଏମିତି ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ, ନମାଜ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥିଲେ, ତାକୁ ନେଇକି ପୋଲିସର ଛାନଭିନ ଜାରି ରହିଛି। ଅଯୋଧ୍ୟା ରାମ ମନ୍ଦିର ଭିତରେ ନମାଜ ପାଠ ପାଇଁ ଉଦ୍ୟମ ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଅଭିଯୁକ୍ତର ନାଁ ଅବୁ ଅହମ୍ମଦ ଓ ସେ କାଶ୍ମୀର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମନ୍ଦିର ପରିସରରେ ଦକ୍ଷିଣ ପାର୍ଶ୍ୱରେ ଥିବା ସୀତା ରୋଷେଇ ପାଖରେ ନମାଜ ପଢ଼ିବାକୁ ଯାଉଥିବା ସମୟରେ ସୁରକ୍ଷାକର୍ମୀଙ୍କ ନଜରରେ ପଡ଼ିଥିଲା। ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ମନ୍ଦିରର ଗେଟ୍ ନମ୍ବର 1ରେ ପ୍ରବେଶ କରିଥିବା ସୂଚନା ମିଳିଛି। ତେବେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ହିନ୍ଦୁ ମନ୍ଦିର ଭିତରେ ନମାଜ ପଢ଼ିବାକୁ ଚେଷ୍ଟା କରୁଥିଲେ, କୌଣସି ସାମ୍ପ୍ରଦାୟିକ ହିଂସା ଉଦ୍ଦେଶ୍ୟ ଥିଲା ନା ଆଉ କିଛି, ଏନେଇ ଛାନଭିନ କରୁଛି ପୋଲିସ। ତେବେ ଅନେକବାର ରାମ ମନ୍ଦିରକୁ ଆତଙ୍କୀ ଆକ୍ରମଣର ଧମକ ମିଳିସାରିଛି। ତେଣୁ ବ୍ୟକ୍ତିଙ୍କ ସନ୍ଦିଗ୍ଧ ଗତିବିଧି ବର୍ତ୍ତମାନ ଚିନ୍ତା ବଢ଼ାଇଛି। ତ ଅଯୋଧ୍ୟା ରାମ ମନ୍ଦିର ଭିତରେ ନମାଜ ପାଠ ଉଦ୍ୟମ ଇଏ ନିଶ୍ଚିତ ଭାବରେ ଚିନ୍ତାର କଥା ଏବଂ ଆକୁ ପୋଲିସ ଗୁରୁତର ସହିତ ନେଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି, କାହିଁକି ଯୁବକ ଜଣକ ଏଭଳି ଗୋଟେ କଥା ଘଟାଇବା ପାଇଁ ଚେଷ୍ଟା କରିଥିଲେ, ଏମିତି ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ, ନମାଜ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥିଲେ, ତାକୁ ନେଇକି ପୋଲିସର ଛାନଭିନ ଜାରି ରହିଛି। ଅଯୋଧ୍ୟା ରାମ ମନ୍ଦିର ଭିତରେ ନମାଜ ପାଠ ପାଇଁ ଉଦ୍ୟମ ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଅଭିଯୁକ୍ତର ନାଁ ଅବୁ ଅହମ୍ମଦ ଓ ସେ କାଶ୍ମୀର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମନ୍ଦିର ପରିସରରେ ଦକ୍ଷିଣ ପାର୍ଶ୍ୱରେ ଥିବା ସୀତା ରୋଷେଇ ପାଖରେ ନମାଜ ପଢ଼ିବାକୁ ଯାଉଥିବା ସମୟରେ ସୁରକ୍ଷାକର୍ମୀଙ୍କ ନଜରରେ ପଡ଼ିଥିଲା। ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ମନ୍ଦିରର ଗେଟ୍ ନମ୍ବର 1ରେ ପ୍ରବେଶ କରିଥିବା ସୂଚନା ମିଳିଛି। ତେବେ ବ୍ୟକ୍ତିଙ୍କ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ହିନ୍ଦୁ ମନ୍ଦିର ଭିତରେ ନମାଜ ପଢ଼ିବାକୁ ଚେଷ୍ଟା କରୁଥିଲେ, କୌଣସି ସାମ୍ପ୍ରଦାୟିକ ହିଂସା ଉଦ୍ଦେଶ୍ୟ ଥିଲା ନା ଆଉ କିଛି, ଏନେଇ ଛାନଭିନ କରୁଛି ପୋଲିସ। ତେବେ ଅନେକବାର ରାମ ମନ୍ଦିରକୁ ଆତଙ୍କୀ ଆକ୍ରମଣର ଧମକ ମିଳିସାରିଛି। ତେଣୁ ବ୍ୟକ୍ତିଙ୍କ ସନ୍ଦିଗ୍ଧ ଗତିବିଧି ବର୍ତ୍ତମାନ ଚିନ୍ତା ବଢ଼ାଇଛି। ତ ଅଯୋଧ୍ୟା ରାମ ମନ୍ଦିର ଭିତରେ ନମାଜ ପାଠ ଉଦ୍ୟମ ଇଏ ନିଶ୍ଚିତ ଭାବରେ ଚିନ୍ତାର କଥା ଏବଂ ଆକୁ ପୋଲିସ ଗୁରୁତର ସହିତ ନେଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି, କାହିଁକି ଯୁବକ ଜଣକ ଏଭଳି ଗୋଟେ କଥା ଘଟାଇବା ପାଇଁ ଚେଷ୍ଟା କରିଥିଲେ, ଏମିତି ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ, ନମାଜ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥିଲେ, ତାକୁ ନେଇକି ପୋଲିସର ଛାନଭିନ ଜାରି ରହିଛି।